ନିଜେ ନିଜେ ବୋଲିକି ନାଚିବ।
ଭିଡ଼ିଓ ଚାଲିଛି।
କଣ କରିବୁ? ବସିଲି କାହିଁ ତାହେଲେ?
ହଁ, ହାଇ। ବର୍ତ୍ତମାନ ଆମେ ଯାଉଛୁ ନରସିଂହପୁର। ନରସିଂହପୁର ଡାଏଟ୍ରେ ବର୍ତ୍ତମାନ ଟ୍ରେନିଂ ଚାଲିଛି। ଆଉ ସଦରର CRCC ମାନେ ମ୍ୟାଡ଼ାମ୍ ମାନଙ୍କୁ ଦେଖନ୍ତୁ, ତାଙ୍କ ସହିତ ଟ୍ରେନିଂ ଚାଲିଛି। ଆମେ ସବୁ ପୁରା ଯାତ୍ରୀ ଯାଉଛୁ। ନରସିଂହପୁର ମାର୍କେଟରେ ଗୋଟେ ହୋଟେଲରେ ଖାଦ୍ୟ ଗ୍ରହଣ କରିବୁ। ବର୍ତ୍ତମାନ ରାସ୍ତାରେ ଚାଲିଛୁ। ମାର୍କେଟ।
ସେ କହିଲେ ଆମେ ଯୋଉଠି କଫି ଚାହା ପିଉ ତା।
ବର୍ତ୍ତମାନ ଆମେ ରୁମ୍ରେ ଅଛୁ। ଦେଖନ୍ତୁ, ଆମର ଦିଦି ଆମର ସାଲେପୁର ବ୍ଲକର ନୂତନ ଭାବରେ CRCC ଭାବରେ ନିଯୁକ୍ତି ପାଇଛନ୍ତି। ନାଁ କ'ଣ ଦିଦି ଆପଣଙ୍କର?
ଇତିଶ୍ରୀ ମଲ୍ଲ।
ହଁ, ବର୍ତ୍ତମାନ ଆମେ ହଷ୍ଟେଲରେ ରହିଛୁ ସମସ୍ତେ। ଆଉ ଆମର ଦିଦି ସାଲେପୁର ଦିଦି, ନାଁ କହିଲେ?
କଲ୍ୟାଣୀ ପାଲ, ଛାଣିପୁର କ୍ଲଷ୍ଟର।
ହଁ, ଆମେ କ'ଣ କହୁନାହାନ୍ତି, କୁଆଡ଼େ ଆସିଛନ୍ତି, କ'ଣ କୁହନ୍ତୁ?
MGML and seal training ହେଉଛି ନରସିଂହପୁର ଡାଏଟ୍ରେ। ସେଇଠିକି ଆସିଛୁ। ଆଉ ଏଠି ଆମେ 9 ଜଣ।
9 ଜଣ CRCC ବର୍ତ୍ତମାନ ରହିଛୁ। ଆଉ ହଁ ଦିଦି, ଆପଣ କେଉଁ କ୍ଲଷ୍ଟରର ଆଉ ବ୍ଲକ କ'ଣ?
ମୁଁ କଟକ ସଦର ବ୍ଲକ, କ୍ଲଷ୍ଟର ହେଲା ମହେନ୍ଦ୍ର ସ୍ମୃତି ବିଦ୍ୟାପୀଠ।
ଆଜ୍ଞା, ଆପଣଙ୍କ ନାଁଟା?
ବିରଜା ମିଶ୍ର।
ହଁ, ଆମର ଦିଦି ବହୁତ ପ୍ରମ୍ପ୍ଟ, ବହୁତ ଭଲ। ତାଙ୍କର ବି ଏକ୍ସପିରିଏନ୍ସ ବହୁତ ଅଛି CRCC ହେବାର।
ଗୁଡ୍ ଗୁଡ୍।
ଆମେ ସବୁ ନୂଆ, କିନ୍ତୁ ସେ ଆଗରୁ ଅଛନ୍ତି। ସଦରର ପୁରା ନା ସଦର ବ୍ଲକ, କଟକ ସଦର। ଆମର ଦିଦିଙ୍କ ନାଁ କ'ଣ?
ସ୍ନେହଲତା ଆଚାର୍ଯ୍ୟ।
ଆଚାର୍ଯ୍ୟ। କେଉଁ ବ୍ଲକରେ ଅଛନ୍ତି CRCC?
Cuttack ସଦର ବ୍ଲକ।
କଟକ ସଦର ବ୍ଲକରେ ଅଛନ୍ତି।
ବାଧ୍ୟନପୁର କ୍ଲଷ୍ଟର।
ନୂଆ ଭାବରେ ପାଇଛନ୍ତି ନା?
ନାଇଁ, ମୁଁ 3 ବର୍ଷ।
3 ବର୍ଷ ହେଲା ରହିଲେଣି। ଏ ଦିଦି ମଧ୍ୟ 3 ବର୍ଷ ହେଲା ରହିଲେଣି। ଦିଦି ଆମର ସଦର ବ୍ଲକର CRCC ନୂଆ ଭାବରେ ନିଯୁକ୍ତି ପାଇଛନ୍ତି। ଆଉ ନାଁ କହିଲେ ଦିଦି?
ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ। ମୁଁ DRG ଭାବରେ ଆଗରୁ ପ୍ରାୟ 10 ବର୍ଷ ହେଲାଣି କାମ କରୁଛି।
ଲକ୍ଷ୍ମୀପ୍ରିୟା ରାଉତ।
ଏଠିକି ବହୁତ ଥର ଆସିଛି ଆଉ ଏଥରକ CRC ଭାବରେ ଆସିଛି, ନିଜକୁ ଭାରି ଖୁସି ଲାଗୁଛି।
ମାନେ ସାଙ୍ଗ ହେଇକି ରହିଛି,
ସବୁ ମଜା କରୁଛୁ ଆଉ ପାଠଟା ବି ସେମିତି ପଢ଼ା ହେଉଛି। ମଲ୍ଟି ଗ୍ରେଡ୍, ମଲ୍ଟି ଲେବୁଲ୍ କେମିତି ପିଲାମାନେ, ଯେହେତୁ ଆମର ଏବେ ଶିକ୍ଷକର ସମସ୍ୟା, ଶିକ୍ଷକଙ୍କ ସଂଖ୍ୟା କମ୍, ଏପଟେ ପିଲାମାନଙ୍କର ସଂଖ୍ୟା ଅଧିକା, ତେଣୁ କେମିତି ଆମେ ମ୍ୟାନେଜ୍ କରିବୁ କ୍ଲାସରୁମ୍ ସିଚୁଏସନ୍ ବିଦ୍ୟାଳୟମାନଙ୍କରେ, ସେଥିପାଇଁ MGML ଗୋଟେ ନୂଆ ଆସିଛି, ସରକାରଙ୍କର ଗୋଟେ ବଢ଼ିଆ ସୁନ୍ଦର ପଦକ୍ଷେପ। ତା ସହିତ ସିଲ୍ ବି ଆସିଛି ପିଲାମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ, ଶିକ୍ଷା ବିଭାଗ ପାଇଁ ସିଲ୍ଟା ନିହାତି ଆବଶ୍ୟକ। ତେଣୁ ଆମେ ସମସ୍ତେ ନେଉଛୁ, ବହୁତ ବଢ଼ିଆ ଏନ୍ଜୟ କରୁଛୁ।
ଠିକ୍ ଅଛି। ଆଉ କେତେ ଦିନ ହେଲେ ରହିବେ? 4 ଦିନ? ଏଇ 11 ସରିବ।
ଆମର ଏଇଟା 8ରେ ଆରମ୍ଭ ହେଇଛି, 11ରେ ସରିବ।
ସରିବ, 4 ଦିନ ପୁରା ଆଉ।
ଆମେ ପୁରା ଏବେ ନୂଆ ନୂଆ CRC ପୁରା ମାନେ ବହୁତ ମଜା ହେଉଛି ଆମର।
ମଜା ହେଉଛି ଆଉ। ଠିକ୍ ଅଛି ଦିଦି, ଧନ୍ୟବାଦ।
ମୁଁ ସାଲେପୁର ବ୍ଲକରୁ ଆସିଛି, ନମିତା ପରିଡ଼ା, ପିକୋଳ କ୍ଲଷ୍ଟରରୁ। ଆମେ ଟିକେ ଆସିଛୁ CRCC training ପାଇଁ।
ନୂଆ ଭାବରେ CRCC ହେଇଛନ୍ତି।
ନୂଆ CRCC join କରୁଛୁ ଏପ୍ରିଲ 1ରୁ। ଆଉ ଆମେ ଏଠିକି ଆସି ରହିଛୁ। ଏଠି ରେସିଡେନ୍ସିଆଲ କୋର୍ସ ଚାଲିଛି। ଆମେ ପୁରା ଆରାମରେ ରହିଛୁ, ମସ୍ତି କରୁଛୁ। ମୋ ସାଙ୍ଗମାନେ ତିନି ଜଣ ଆସିଛନ୍ତି ଆଉ ଆମ CRCC ଭାଇମାନେ ଆସିଛନ୍ତି। ଆଉ ନିଅନ୍ତୁ, ଆଉ ଜଣେ ଭଉଣୀ ଆମର କ'ଣ କହିବେ, ଥକି ଗଲେଣି ଶୋଇ ଶୋଇକା, ପଢ଼େଇ ପଢ଼େଇକା ହେଇ ନିଅନ୍ତୁ।
ସେ ପ୍ରଥମରୁ ଦିଦି କହିଯାଇଛନ୍ତି, କହିଦେଇଛନ୍ତି, ଆଉ ଥରେ କହିଦିଅନ୍ତୁ।
ସେ ଟିକେ ରାତି 4ଟାରୁ ଉଠିବେ ଟିକେ ବେଳେ ବେଳେ ଶୋଇଲେ, ତାପରେ ନିଜେ ଉଠିବେ, ତାପରେ ଆମକୁ ବି ସାଙ୍ଗେ ସାଙ୍ଗେ ଉଠେଇଦେବେ, ତାପରେ ଆମେ ପଢ଼ିଲା ବେଳେ ବି ଢୋଳିବୁ।
ଆଉ ବଢ଼ିଆ କହିଲେ ଦିଦି। ଆଉ ଦିଦି, ଆଉ ଥରେ କହିବାକୁ କ'ଣ ଚାହୁଁଛନ୍ତି କୁହନ୍ତୁ।
ଆମେ ତ ଆଗରୁ ତ DIG ହେଉଥିଲୁ, ଏବେ ତ CRC ହେଇଛୁ, ଖୁସି ଲାଗୁଛି। ନୂଆ ନୂଆ ଦେଖିବା, ନୂଆ ନୂଆ ଚ୍ୟାଲେଞ୍ଜ ସବୁ ଆପଣଙ୍କୁ ଆସିବ, ତାକୁ କେମିତି ହ୍ୟାଣ୍ଡେଲ କରିବୁ, ସବୁ ସାଙ୍ଗ ହେଇକି ଅଛୁ।
ଆପଣ ଦିଦି ଏପଟକୁ ଆସନ୍ତୁ ଦିଦି।
ଆମେ ତିନି ସାଙ୍ଗ। ନମିତା, ଏଇଠିକା।
ଏଠିକି ଆସନ୍ତୁ। ତିନି ଜଣ, ତିନି ଜଣ ଗୋଟେ ବ୍ଲକରୁ ଆସିଛ, ଗୋଟେ ବ୍ଲକରୁ। ଖାଲି ମୁଁ ଏକୁଟିଆ ଗୋଟେ ଡମ୍ପଡ଼ା ବ୍ଲକରୁ ଆସିଛି, ଆଉ ସମସ୍ତେ ପୁରା ସଦରରୁ, ଏପଟେ ସାଲେପୁର ପୁରା।
ଆମେ ତିନି ଜଣ ଆଇଛୁ।
ଆମେ ତିନି ଜଣ ଗୋଟେ ବ୍ଲକରୁ ଆସିଛୁ।
ମୁଁ, ଆମ ନମି, ଆମେ
ଇଏ ହଉଛନ୍ତି ଆମ ଇତି ଦିଦି ହେଲା।
ଇଏ ଶୋଇବେ ରାତି 8ଟାରୁ, ଉଠିବେ ରାତି 3ଟାରୁ। ଏପର୍ଯ୍ୟନ୍ତ ଆଜି ଶୋଇନାହାନ୍ତି, ଟିକେ ଲେଟ୍ ହେଉଛି, ଟିକେ ଲେଖା ଲେଖି ଅଛି। ପରେ ଶୋଇବେ ଆଉ, କାମ ସାରିକି ଶୋଇବେ ଆଉ।
ଶୋଇବେ ଆଉ। ହଉ, ଠିକ୍ ଅଛି। ଆଉ ଜଣେ ଦିଦି ଯାଇଛନ୍ତି, ବର୍ତ୍ତମାନ ବାହାରେ ଟିକେ ଖାଉଛନ୍ତି, ଯେହେତୁ ଅଣ୍ଡା ଆମଲେଟ୍ ଏଠି ସ୍ମେଲ୍ ହବ। ହେଇ ଦିଦି ଆସିଲେଣି, ଆସିଲେଣି, ଆସନ୍ତୁ। ବର୍ତ୍ତମାନ ଆମର ଏଇ ଜଣେ ଦିଦି ବାହାରେ ଥିଲେ, ବର୍ତ୍ତମାନ ଆସିଲେ। ଆଉ ଜଣେ ଦିଦି ଆମଲେଟ୍ ଖାଉଛନ୍ତି ସେ ବାହାରେ। ଇଏ ନୁହଁ, ଇଏ ସାଧା ବାଲା। ଆମେ ସବୁ ହେଲେ ହୋଟେଲରେ ଖାଇକି ଆସିଥିଲୁ, ସମସ୍ତେ ଯାଇଥିଲୁ। ବିଭିନ୍ନ ପ୍ରକାର ଭେରାଇଟି, ଯାହାକୁ ଯାହା ପସନ୍ଦ ସବୁ ଖାଇଲେ। ଆଉ ବର୍ତ୍ତମାନ ଦିଦି ଆମର ସଦର ବ୍ଲକର, କ'ଣ କହିବେ, କ'ଣ ଏଇ ଏକ୍ସପିରିଏନ୍ସ କ'ଣ ତ ଆପଣଙ୍କର ଏଠି କ'ଣ ଲାଗୁଛି ଆପଣଙ୍କୁ ଏ ହଷ୍ଟେଲଟା?
ହଷ୍ଟେଲଟା ବହୁତ ଭଲ ଲାଗୁଛି, କିନ୍ତୁ ଗଛ ଭଳିଆ ରହିଛି, ମଶା ପଶି ଆସୁଛନ୍ତି।
ତେଣୁ କଷ୍ଟ କରିକି ଆମେ ସମସ୍ତେ ଅଛୁ, କିନ୍ତୁ ମଜା, ସେ କଷ୍ଟରେ ମଧ୍ୟ ମଜା ଲାଗୁଛି, କାରଣ ଆମେ ସବୁ ମିଶି ମାସିକି ଅଛୁ, ମିଶି ମାସିକି ଖାଉଛୁ। ତେଣୁ ନିହାତି ମନେ ରହିବ ଏଇ ଭିଡ଼ିଓ ଦେଖିକି ଆମେ ସମସ୍ତେ ସମସ୍ତଙ୍କୁ ମନେ ପକେଇବୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଉ ନାଁଟା କୁହନ୍ତୁ।
ଶାଗ।
ନାଁଟା କୁହନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ସ୍ୱାଗତିକା।
ସ୍ୱାଗତିକା ଦିଦି। ହଁ, 3 ବର୍ଷ ହେଲା ସିଆରସି ଅଛନ୍ତି। ହଁ, ଆରେ ଏକ୍ସପିରିଏନ୍ସ ଅଛି ବହୁତ, ଆଉ ଆମେ ସବୁ ନୂଆ। ଠିକ୍ ଅଛି। ହଁ, ବର୍ତ୍ତମାନ ଆମର ଜ୍ୟୋତି ଦିଦି ଦିଅ, ଜ୍ୟୋତି ଦିଦି।
ହଁ, ଜ୍ୟୋତି ଦିଦି।
ଆଉ ବର୍ତ୍ତମାନ ସେ ବାହାରେ ଖାଉଥିଲେ, ତାଙ୍କୁ ଭଲ ଲାଗୁଛି। ଏଠି ବହୁତ ବଢ଼ିଆ ସୁନ୍ଦର ଏରିଆ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗିଲା ଘର ଭିତରେ। ବହୁତ ଗରମ ଲାଗିଲା।
ଆଉ ତେଣୁ ସେ ବାହାରେ ବସିଥିଲେ। ସେ କହିବେ ତାଙ୍କ ବିଷୟରେ, କେଉଁ ବ୍ଲକରେ କ'ଣ ଅଛନ୍ତି, ସିଆରସିସି।
ଆମେ ତ ବର୍ତ୍ତମାନ ଏଇକା ନରସିଂହପୁର ଡାଏଟ୍ ନରସିଂହପୁରରେ ଅଛୁ। ରାତିଟା ଭଲ ଲାଗୁଛି, ଯଦିଓ ଦିନବେଳା ବହୁତ ଗରମ ହେଉଛି, ରାତିଟା ଠିକ୍ ଠିକ୍ ଲାଗୁଛି। ଆଉ ମୁଁ ଆସିଛି କଟକ ସଦର ବ୍ଲକ।
ସିଆରସିସି।
CRCC Fakirpada UPS cluster. ଆଉ ଏଠି ସବୁ
କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର?
ସବୁ ବ୍ଲକର ଯେଉଁ ସିଆରସିସି ମାନେ ଅଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, ବହୁତ ବଢ଼ିଆ ଲାଗୁଛି।
କେତେ ବର୍ଷ ଏକ୍ସପିରିଏନ୍ସ ଆପଣ ସିଆରସିସି ହେବାର?
ଆଉ ମୋର ହେଇଗଲାଣି 3 ବର୍ଷ।
3 ବର୍ଷ ହେଇଗଲାଣି।
କରିସାରିଲାଣି।
ଆମେ ସବୁ ନୂଆ, ଏମାନେ ସବୁ ପୁରୁଣା, ୟାଙ୍କଠୁ ଆମର ଶିଖିବାର ଅଛି ଆଉ।
ନିଶ୍ଚୟ ନିଶ୍ଚୟ, ଦରକାର ପଡ଼ିଲେ ନିଶ୍ଚୟ ଆମେ କହିବୁ କିଛି ଆପଣ ସବୁ ଏକ୍ସପିରିଏନ୍ସ।
ଦେଖନ୍ତୁ ଦେଖନ୍ତୁ, ଏସବୁ ପ୍ଲେସ୍ ଦେଖନ୍ତୁ, କେତେ ଆମ୍ବ ଗଛ ହେଇଛି। ଆଉ ଏଇଠି ବସିକି ଦିଦି ପବନରେ ପୁରା ଆରାମରେ ବସିଛନ୍ତି। ବଢ଼ିଆ ପ୍ଲେସ୍। ଆମେ ଏଇଠି ହଷ୍ଟେଲରେ ସବୁ ସାଙ୍ଗ ହେଇକି ରହିଛୁ 9 ଜଣ। ଠିକ୍ ଅଛି, ଆଉ ଥରେ କୁହନ୍ତୁ।
ବାଏ।
ଗୋଟେ ଗୀତ ବଜେଇକି ଗୋଟେ ନାଚ ଡ୍ୟାନ୍ସ କଲେ। ଆରେ ମୁଁ କହୁଛି କ୍ୟାମେରା।
ନିଜେ ନିଜେ ବୋଲିକି ନାଚିବ।
ଭିଡ଼ିଓ
ଭିଡ଼ିଓ ଚାଲିଛି।
କଣ କରିବୁ?
ଡ୍ୟାନ୍ସ।
ବସିଲି କାହିଁ ତାହେଲେ?
ମୁଁ ତ
ଠିଆ।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।